ନରେନ୍ଦ୍ର ମୋଦି ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗି ସବୁଠାରୁ ଅଧିକ ସମୟ ପାଇଁ ନିର୍ବାଚିତ ପ୍ରଧାନମନ୍ତ୍ରୀ ବନିଛନ୍ତି। ଏଥିସହିତ ଏନ୍ଡିଏ ସରକାର 12 ବର୍ଷ ପୂରଣ କରିଛି। ବୁଧବାର ଦିନ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଏନ୍ଡିଏ ସାଥୀ ଦଳଗୁଡ଼ିକର ନେତାମାନେ ବିଜେପି ସରକାରଙ୍କ 12 ବର୍ଷ ପୂରଣର ଉତ୍ସବ ପାଳନ କରିବେ ବୋଲି ଜଣାପଡ଼ିଛି। ଏହି ରେକର୍ଡ ଅନୁସାରେ ମୋଦି ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗି ସବୁଠାରୁ ଅଧିକ ସମୟ ପାଇଁ ନିର୍ବାଚିତ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଜୁନ୍ 10ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଲଗାତାର 4399 ଦିନ ପୂରଣ କରିବେ, ଯାହା ନେହେରୁଙ୍କ 4398 ଦିନ ଅପେକ୍ଷା ଗୋଟିଏ ଦିନ ଅଧିକ। ସ୍ୱାଧୀନତା ପରେ ପ୍ରଥମ ସାଧାରଣ ନିର୍ବାଚନ ପରେ ନେହେରୁ 13 ମେ 1952ରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ 27 ମେ 1964ରେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। 1952 ସାଧାରଣ ନିର୍ବାଚନ ଥିଲା ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ନିର୍ବାଚନ, ଯେଉଁଥିରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ। 1952 ଏପ୍ରିଲ 17ରେ ପ୍ରଥମ ଲୋକସଭା ଆନୁଷ୍ଠାନିକ ଭାବେ ଗଠନ ହୋଇଥିଲା। ନୂଆ ଲୋକସଭାର ପ୍ରଥମ ବୈଠକ 1952 ମେ 13 ତାରିଖରେ ହୋଇଥିଲା। ସେହିଦିନଠାରୁ ନେହେରୁ ଦେଶର ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେଇଥିଲେ। ତେଣୁ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ନେହେରୁଙ୍କ କାର୍ଯ୍ୟକାଳ ସେହି ଦିନଠାରୁ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ କାର୍ଯ୍ୟକାଳ 2014 ମେ 26 ତାରିଖରୁ ଆରମ୍ଭ ହୋଇଛି। 2014 ପରେ 2019 ଓ 2024 ସାଧାରଣ ନିର୍ବାଚନରେ ସେ ଲୋକସଭାକୁ ନିର୍ବାଚିତ ହୋଇ ତିନିଥର ଲଗାତାର ପ୍ରଧାନମନ୍ତ୍ରୀ ହୋଇ ଦେଶକୁ ଶାସନ କରୁଛନ୍ତି। ମଙ୍ଗଳବାର ଦିନ ଗଣମାଧ୍ୟମକୁ ସୂଚନା ଦେଇ ବିଜେପି ସଭାପତି ନୀତିନ ନବୀନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି 12 ବର୍ଷ ବିଶ୍ୱାସ, ବିକାଶ ଏବଂ ଜନକଲ୍ୟାଣରେ ପରିପୂର୍ଣ୍ଣ ହୋଇଛି। ଏହି ସମୟ ଇତିହାସରେ ଭାରତର ଆର୍ଥିକ ସଶକ୍ତିକରଣ ଏବଂ ବିଶ୍ୱ ସ୍ତରରେ ଏହାର ସମ୍ମାନ ଏବଂ ପ୍ରତିଷ୍ଠାର ବୃଦ୍ଧିର ସମୟ ଭାବରେ ନାମିତ ହେବ। ଆମେ ଆମର ସଂକଳ୍ପ ପୂରଣ କରି ଗର୍ବିତ। ଏକ ନୂତନ ଦୃଷ୍ଟିକୋଣ, ସାମୂହିକ ପ୍ରତିବଦ୍ଧତା ଏବଂ ସାମୂହିକ ସ୍ୱପ୍ନ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆଗକୁ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।